ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ଏକରୁ ଅନେକ, ଅନେକ ମିଶିଲେ ଏକ।
କଣ ଏକରୁ ଅନେକ, ଅନେକ ମିଶିଲେ ଏକ?
ଆରେ ଉଦାହରଣ ସ୍ୱରୂପ ବଣିଆକୁ ଆମେ ଭରିଆ ସୁବର୍ଣ୍ଣ ଦବା। ଭରିଆ ସୁନାରେ ବଣିଆ 10 ପ୍ରକାର ଅଳଙ୍କାର କରିବ। ନାକକୁ, କାନକୁ, ବେକକୁ, ହାତକୁ ସେ ଅଳଙ୍କାର କରିବ। ବେକରେ ପିନ୍ଧିଲେ ସେ ହାର, କାନରେ ପିନ୍ଧିଲେ ତା ପେଣ୍ଡି, ହାତରେ ଲଗେଇଲେ ସେ ଚୁଡ଼ି, ନାକରେ ପିନ୍ଧିଲେ ତା ନାକ ଫୁଲ। କୋଉଠି? ସିନ୍ଥି।
ଆମ ଘରେ ସେଗୁଡ଼ିକ ଅଛି ଆଜ୍ଞା, ବେଳେ ବେଳେ ଲଗେଇ ପକଉଛି, ବହୁତ ସୁନ୍ଦର।
ହଁ, ଥିବ ଥିବ ଥିବ। ସେ 10 ପ୍ରକାର ଅଳଙ୍କାରକୁ ଦିନେ ବଣିଆକୁ ବିକ୍ରି କରିଦବା। ବଣିଆ ତାକୁ ନିଆଁରେ ପୋଡ଼ିଦବ। ପୋଡ଼ିଦେଲା ପରେ ସିଏ ସୁନା। ତାକୁ କିଏ ହାର କହିବ, ପେଣ୍ଡି କହିବ ନା ସିନ୍ଥି କହିବ? ଆରେ ସେ ସୁନା। ଭରିଆ ସୁନାରେ 10 ପ୍ରକାର ଅଳଙ୍କାର ହୁଏ। 10 ପ୍ରକାର ଅଳଙ୍କାରକୁ ପୋଡ଼ିଦେବା ପରେ ସେ ସୁନା। ସେମିତି ବ୍ରହ୍ମରୁ ଆମେ ସମସ୍ତେ ଜନ୍ମ ନେଲେ, କିନ୍ତୁ ଆମେ ସବୁ ନାଁ ବୋଲେଇଲେ।
କଣ?
ସିଏ ଯେମିତି ହାର, ପେଣ୍ଡି, ସିନ୍ଥି, ନାକ ଫୁଲ, କାନ ଫୁଲ, ଆମେ ସବୁ ସେମିତି ନାଁ ବୋଲେଇଲେ।
କଣ?
ସେ କେଶବ, ସେ ମାଧବ, ସେ ସୁଦାମ।
ଇଏ ତମ ଭାଇ କଣ୍ଡୁରୀ, ଇଏ ବି ଥୋଇବାରୁ ବାହାର ଭାଇ। ଆଉ କୁହନ୍ତୁ।
କିନ୍ତୁ ଏ ଜୀବ ଦିନେ ଏ ଖଟ ଛାଡି ଯିବ, ସେଇ ବ୍ରହ୍ମରେ ଲୀନ ହବ। ଯୋଉ ବ୍ରହ୍ମରୁ ଆମେ ଆସିଛେ, ଦିନେ ସମସ୍ତେ ସେଇ ବ୍ରହ୍ମରେ ମିଶିବା।
ତେଣୁ ଆମେ ସମସ୍ତେ ଏକ।
ଆମର ଭାଗବତକାର କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାରକୁ ଚଳିବୁ। ବ୍ରହ୍ମକୁ ଯଦି ଏକ ବୋଲି ଭାବୁ, ରେ ମାନସ ରାଜହଂସ, ତୁ ଦିନେ ଏ ମର ଜଗତରୁ ମୁକ୍ତି ପାଇବୁ। ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଭୀମ ଭୋଇଙ୍କ ମତରେ ବ୍ରହ୍ମ ହେଲା ଗଛ।
ଆଜ୍ଞା, ଯଦି ଗଛଟି ହେଲା ବ୍ରହ୍ମ, ଆପଣ କହୁଥିଲେ ବ୍ରହ୍ମ ଗଛରେ ତିନୋଟି ଡାଳ।
ତିନୋଟି ଡାଳ।
ଡାଳ ତିନୋଟି କିଏ ଆଜ୍ଞା?
ଆମର ଜଗନ୍ନାଥ ଦାସ କହିବେ, ବ୍ରହ୍ମ ଗଛରେ ଡାଳ କିଏ?
ଡାଳ କିଏ?
ସବୁ ଦେବତା ଆସି ମିଶି ଏକ ବ୍ରହ୍ମରୁ ପରକାଶୀ। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶାଖାଏ ବ୍ରହ୍ମ ବୃକ୍ଷର। ଆଜ୍ଞା, ସବୁ ଦେବତା ଆସି ମିଶି ଏକ ବ୍ରହ୍ମରୁ ପରକାଶୀ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶାଖା ଏ ବ୍ରହ୍ମ ବୃକ୍ଷର। 33 କୋଟି ଦେବତା ସେଇ ବ୍ରହ୍ମରୁ ଜନ୍ମ। ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ସେଇ ବ୍ରହ୍ମରୁ ଜନ୍ମ। କିନ୍ତୁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ବ୍ରହ୍ମ ଗଛରେ ପ୍ରଧାନ ଡାଳ ତିନି।
ଆପଣ କହୁଥିଲେ ବ୍ରହ୍ମ ଗଛରେ ଚାରୋଟି ପତ୍ର।
ଚାରୋଟି ପତ୍ର।
ପତ୍ର ଚାରିଟା କିଏ ଆଜ୍ଞା?
ଆଉ ଚାରି ବେଦ ଯେ ଚାରି ପତ୍ର ହୋଇଲା, ବ୍ରହ୍ମ ବୃକ୍ଷରେ ଯାଇ ଆଶ୍ରୟ ନେଲା। ବେଦ ହେଲା ଚାରି। ଋକ୍, ଯଜୁ, ସାମ, ଅଥର୍ବ। ମୁଖ୍ୟ ଅଂଶରେ ଚାରି ବେଦ। ଆଜ୍ଞା, ଚାରି ବେଦ ହେଲା ବ୍ରହ୍ମ ଗଛରେ ଚାରୋଟି ପତ୍ର।
ବେଦ କାହିଁକି ପତ୍ର ହବ?
ବେଦର ନିୟମ ଅନୁସାରେ ସଂସାରରେ ଯେତେ ଜଣ ପ୍ରାଣୀ ଅଛନ୍ତି, ସମସ୍ତେ ଚଳିବେ। ତେଣୁ ବେଦ ହେଲା ପତ୍ର।
ଯଦି ନ ମାନିବେ?
କ୍ଷତି ହବ।
କଣ କ୍ଷତି ହବ?
ବେଦରୁ ସବୁ ପୁରାଣ ଉଦ୍ଧୃତ ହେଇଛି। ବେଦକୁ ନେଇ ସବୁ ପାଠ, ବେଦ, ବେଦାନ୍ତ, ପୁରାଣ, ଉପନିଷଦ, ନାମ, ଯଜ୍ଞ, ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ପାଲା ଯୋଉଠି ଆଲୋଚନା କରାଯାଉଛି, ଆପଣ ଦେଖିବେ ବେଶୀ ହେଲେ ଆମେ ଏଇ ଜାଗାରେ 500 ଭକ୍ତ ଏକାଠି ହେଇଛି। କିନ୍ତୁ ଏଇ ଜାଗାରେ ପାଲା ବଦଳରେ ଯଦି ନାଚ ପାଟି ପଡିବ, 5000 ଭକ୍ତ ଏକାଠି ହେବେ।
ସେଥିରେ ରେକର୍ଡ ଡ୍ୟାନ୍ସ ଅଛି, ତମର ରେକର୍ଡ ଡ୍ୟାନ୍ସ କାଇଁ?
ନାଇଁ।
ତା ସହିତ ସେଥିରେ ଝିଅ ପିଲାଙ୍କ ସବୁ ଚାଖିଣ୍ଡିକା ପ୍ୟାଣ୍ଟକୁ ଚାଖିଣ୍ଡିକା ଗଞ୍ଜି, ତମର ସବୁ ଲମ୍ବା ଲମ୍ବା ଡ୍ରେସ୍, ଆପଣ ଦେଖିବ କି?
ଆରେ ବାବୁ, ନାଚରେ ଭୋଗ ବିଳାସ ଅଛି, କିନ୍ତୁ ମୁକ୍ତି କାହିଁ?
ମୁକ୍ତି ନାହିଁ।
ନିର୍ବାଣ। ହରିଙ୍କ କଥା ଶୁଣିଲେ ଆମେ ମୁକ୍ତି ପାଇବା। କଳିଯୁଗରେ ହରିଙ୍କ କଥା ଶୁଣିବା ପାଇଁ 5 ଜଣ, ନାଚ ଦେଖିବା ପାଇଁ 5000 ଭକ୍ତ ଏକାଠି ହେବେ।
ଆଉ ରାତି 12ଟାକୁ ଯାତ୍ରା ହବ, ଦରକାର ପଡ଼ିଲେ ଭୋର 5ଟାରୁ ଟିକେଟ ସେଲିଂ ହବ।
ଶୁଣ, ଆମର ଭାଗବତରେ ପ୍ରମାଣ ମିଳିଲା, ଭାଗବତରୁ ପ୍ରମାଣ ମିଳିଛି। ଅଗମ୍ୟେ କରିବେ ଗମନ କରିବେ ନିନ୍ଦିବେ ନିଗମ ବଚନ। ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ କଲେ ବେଦ, କଳିଯୁଗରେ ଲୋକମାନେ ବେଦବଚନକୁ ନିନ୍ଦା କରିବେ।
ଆଜ୍ଞା।
ବାପା, ବେଦବଚନକୁ ନିନ୍ଦା କଲେ କଣ କ୍ଷତି ହବ?
କଣ କ୍ଷତି ହବ?
ଆଁ?
କଣ କ୍ଷତି ହବ?
ଆଜ୍ଞା ଦେଖନ୍ତୁ, ଆମର କଳିଯୁଗରେ କଣ କ୍ଷତି ହବ? କ୍ଷତି ହେଇନି କି?
ନା।
1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ମହାବାତ୍ୟା ହେଲା।
ଆଜ୍ଞା।
ଏରସମାଞ୍ଚଳ ଖଣ୍ଡେ ଜଳିଗଲା, ସୁନାର ପାରାଦୀପ ଧ୍ୱଂସ ହେଇଗଲା।
ଜଳିଯାଉ, ପୃଥିବୀଟା ଧ୍ୱଂସ ହେଇଯାଉ।
ଆଜ୍ଞା, ପାପ ବହୁଳ ହବ।
ହଁ।
90 ଭାଗ ପାପ ଭିତରେ ନର ନାରୀ ଆମେ ସମସ୍ତେ ବୁଡ଼ିବା। ଅନ୍ୟାୟ କରିବା, ଅତ୍ୟାଚାର କରିବା, ଅଧର୍ମ କରିବା, ସୁପଥକୁ ଛାଡ଼ି ଆମେ କୁପଥରେ ଆଗେଇବା, କ୍ଷତି ହବ।
ହଁ।
ମାଳିକାରେ ଯୋଉ କଥା ଲେଖା ହେଇଛି ସେ ଘଟଣା ଘଟିଛି, ଘଟିବ।
ହଁ।
କଣ ଲେଖା ହେଇଛି?
କଣ ଆଜ୍ଞା?
ମାଳିକା କେବେ ଲେଖା ହେଇଥିଲା? ମାଳିକାରେ ମହାପୁରୁଷ ଲେଖିଦେଲେ, କହିଲେ ଦିନେ ବଡ଼ଦଳ ଉପରୁ ବଡ଼ଦଳ ଉପରେ ବୈଶାଖ ମାସରେ ଶ୍ରାବଣ ମାସରେ ମଣିଷ ମାଂସ
ପଥର ଖସିବ, ଶାଗୁଣା ବସିବ, କଇଁ ଫୁଟିବ, ଭୂଇଁ ଫାଟିବ, ମଣିଷ ଖାଇବ।
ଏଇ କଥାଟି ବାକି ଅଛି, ମୁଁ ଦିନେ ରଶ୍ମି ଗୋ ମାଂସ ଖାଇବି।
ତମକୁ ଗୋଟା ଚୋବେଇ ଦେବି।
ଏ ରାକ୍ଷସୀ ଯୋଡ଼ାଏ ଖାଇଲାଣି, ମତେ ବି ଖାଇଦବ।
ଦେଖୁନୁ କେଡ଼େ କେଡ଼େ ଆଖି ତାର।
କଳିଯୁଗରେ ବେଦବଚନକୁ ଲୋକମାନେ ମାନିବେନି, ପାପ ବହୁଳ ହବ।
ଆଜ୍ଞା।
90 ଭାଗ ପାପ ଭିତରେ ନର ନାରୀ ଆମେ ସମସ୍ତେ ବୁଡ଼ିବା। ଅନ୍ୟାୟ କରିବା, ଅତ୍ୟାଚାର କରିବା, ଅଧର୍ମ କରିବା, ସୁପଥକୁ ଛାଡ଼ି କୁପଥରେ ଆଗେଇବା।
ଆଜ୍ଞା।
ଆଜ୍ଞା ଚିନ୍ତା କରନ୍ତୁ କେତେ କ୍ଷତି ହବ। ପାପ କଣ?
ପାପ କଣ?
ଆମର ହାଡ଼ିଦାସ କହିଲେ ଗୁରୁ ଗୌରବେ କଳିଯୁଗେ ନ ମାନିବେ, ଗୃହସ୍ଥକୁ ନାରୀମାନେ ପାଦେ ଖଟାଇବେ, ଗେଲ ଗର୍ବେ ଗୁପ୍ତେ ଅନ୍ୟ ପୁରୁଷ ରମିବେ। ସତୀ ସତୀ ପତିବ୍ରତା ସ୍ତ୍ରୀମାନେ ଯୌବନ ମତ ଗର୍ବରେ ନିଜ ସ୍ୱାମୀକୁ ଘୃଣା କରି ପରପୁରୁଷରେ ମନ ବଳେଇବେ।
ସେଇଥିପାଇଁ ତମ ଭାଉଜ ତମ ଭାଇକି ଛାଡ଼ିକି ପଳେଇଲା।
କୁଆଡେ ମ?
ଆମର ଗୁରୁନାଥକ ପ୍ରମାଣ ଦେଲା, ସଚା କହେ ଭକା ମରେ ଯୋଉଠି ଜଗତ ବିଚାଏ, ଗୋରସ ଫିରି ଫିରିକେ ସୁରା ବୈଠକ ବିଚାଏ।
ଆଜ୍ଞା।
କଳିଯୁଗରେ ଆପଣ ଯଦି ସତ କଥା କହିବେ ବାବା, ଭୋକ ଉପାସରେ ମରିବେ। ମିଛ କହିଲେ କଳିଯୁଗରେ ଆପଣ ପୂଜା ପାଇବେ। ଗୋରସ ଫିରି ଫିରିକେ ସୁରା ବୈଠକ ବିଚାଏ। ଗୋରସ କହିଲେ ଗାଈ କ୍ଷୀର ଆମର କେତେ ଉପକାର କରୁଛି। ବେହେରା ପୁଅ ତାକୁ ଗାଁ ଗହଳି ଭିତରେ ବିକ୍ରି କରିପାରୁନି, ବୁଲିକି ବଜାରରେ ବିକ୍ରି କରିବ, ମାସ ସାରା ସେ ବାକି ଦେବ, ଲିଟର 40 ଟଙ୍କା।
ଆଜ୍ଞା।
କିନ୍ତୁ ସୁରା ବୈଠକ ବିଚାଏ। ସୁରା କହିଲେ ମଦ।
ମଦ।
ମଦ ଦୋକାନୀ ବୁଲିକି ବିକ୍ରି କରୁଛି?
ନାଇଁ ଆଜ୍ଞା।
ଜାଫିରି ଭିତରେ ଦୋକାନୀ ବସିଛି, ଶହ ଶହ ଭକ୍ତ ଯାଇ ତା ପାଖରେ ପହଞ୍ଚୁଛନ୍ତି, ଆଗେ ପଇସା ଦେଲେ ପରେ ଆପଣ ବୋତଲଟା ପାଇବେ।
130 ଟଙ୍କା ଜାଫିରି ଭିତରେ ଭର୍ତ୍ତି କଲା, ନମ୍ବର 1 ଗୋଟେ ପେପର ଗୁଡିକି ସେଟା।
ଆରେ କଳିଯୁଗରେ ଶୃଗାଳ ହବ ରାଜା, ସିଂହ ହବ ଦ୍ୱାରୀ।
ମିଛ କଥା ଆଜ୍ଞା।
କଣ ମିଛ?
କଳିଯୁଗରେ ବିଲୁଆ ହବ ରାଜା, ସିଂହ ହବ ତାର ଦ୍ୱାରୀ।
ଦ୍ୱାରୀ।
ଖାଲି କଥାରେ କହିଲେ ହବନି, ପ୍ରମାଣ ଦିଅ।
ଆଉ ଶୃଗାଳ ଯେ ଦଣ୍ଡଧାରୀ, ସିଂହ ହୋଇଛି ଦୁଆରୀ।
ଆରେ
ଗୋପାଳକୁ ଗାଇଆନ ଘରେ ଦୁହୁଁଛି। ସୁନାକୁ ନାରୀକୁ ନେଲା, ଅଳଙ୍କାର ଯେ ଗଢ଼ିଲା। କାନ ନଥିବା ଲୋକ ଯେ ତାହା ପିନ୍ଧୁଛି। ଶୃଗାଳ ଯେ ଦଣ୍ଡଧାରୀ, ସିଂହ ହେଇଛି ଦୁଆରୀ।
ଆଜ୍ଞା।
କଳିଯୁଗରେ ଶୃଗାଳ କହିଲେ ବିଲୁଆ ହବ ଘରେ ରାଜା, ସିଂହ ହବ ତାର ଦ୍ୱାରୀ।
ହଁ। ହଁ।
ଗାଈ ଗୋପାଳକୁ ଦହନ କରିବ, ସୁନା ବଣିଆକୁ ନେଇ ଅଳଙ୍କାର ଗଢିବ, କାନ ନଥିବା ଲୋକ ସେ ଅଳଙ୍କାରକୁ ପିନ୍ଧିବ।
ମିଛ କଥା ଆଜ୍ଞା।
କଣ?
ଖାଲି କଥାରେ କହିଲେ ହବନି, ପ୍ରମାଣ ଦିଅ।
ନାରୀ ରୂପିଣୀ ଶୃଗାଳ ଘରେ ହବ ରାଜା, ପୁରୁଷ ସିଂହ ତାର ଦ୍ୱାରୀ ହେଇ ରହିବ।
ହଁ। କେମିତି? କେମିତି ଆଜ୍ଞା?
ନାରୀ ରୂପିଣୀ ଶୃଗାଳ ପୁରୁଷ ସିଂହ ସ୍ୱାମୀକୁ ତାର ଆଦେଶ ଦଉଛି। କହିଲା ଏଇଠି ଦେଖୁଛ, ଘରେ ପରିବା ନାହିଁ, ଘରେ କାଠ ନାହିଁ, ମୋ ପୁଅର ଖାଦ୍ୟ ସରିଗଲା, ମୋର ଜୋତା ଛିଣ୍ଡି ଯାଇଛି, ମତେ ଗୋଟେ ଭଲ ଶାଢୀ କିଣିକି ଦିଅ।
ହଁ। ଆଣୁଛି। ଆଣୁଛି। କିଣିଦେବି। ଆସ କିଣିବା। ଆସୁନା।
ପୁରୁଷ ସିଂହ ତାର ଦ୍ୱାରୀ ହେଇ ରହିବ।
ବୁଝିଲୁ ରଶ୍ମି, ତୋ ଘଇତା ହଉଛି ତୋର ଅର୍ଡର ଲିପିୟ।
ଆରେ।
ଗାଈ ଗୋପାଳକୁ ଦହନ କରିବ।
ଆଜ୍ଞା, ଗାଈ କିଏ, ଗୋପାଳ କିଏ?
ବିରକ୍ତ ଶ୍ରୋତାମଣ୍ଡଳୀ, ଗୋପାଳ ଗାଈକୁ ଦହନ କରିବା କଥା, କିନ୍ତୁ ଗାଈ ଗୋପାଳକୁ ଦହନ କରିବ।
ହଁ। ହଁ।
ନାରୀ ରୂପିଣୀ ଗାଈ ପୁରୁଷ ରୂପକ ଗୋପାଳକୁ ପ୍ରତିଦିନ ସେ ଦହନ କରିବ।
କେମିତି ଆଜ୍ଞା?
କରୁଛି।
କେମିତି?
କବି କବୀର କହିଲେ, କହିଲେ ଦିନିକେ ମୋହିନୀ ରାତକେ ବାଘିନୀ, ପଲକ ପଲକ ଲହୁ ତୋ ମନୁଆ ମନୁଆ, ଆଉ ଦୁନିଆ ସାରା ବାଉରା ହୋତେ, ଘରେ ଘରେ ବାଘିନୀ ପୋଷେ ମନୁଆ ମନୁଆ।
କଣ?
ଦିନରେ ସ୍ତ୍ରୀ ମୋହିନୀ ବେଶକୁ ଧାରଣ କରିବ, ରାତି ହେଲେ ସେଇ ସ୍ତ୍ରୀ ପୁଣି ବାଘୁଣୀ ହେଇଯାଏ।
ଧାରଣ କରେ। ଆଜ୍ଞା।
ବାଘୁଣୀ ବେଶକୁ ଧାରଣ କରି ସ୍ୱାମୀଙ୍କ ଦେହରୁ ପଳ ପଳ କରି ରକ୍ତ ଶୋଷଣ କରେ।
କରେ।
ଆଜ୍ଞା, ନାରୀ ରୂପିଣୀ ଗାଈ ପୁରୁଷ ରୂପକ ଗୋପାଳକୁ ଦହନ କଲା।
ଆଜ୍ଞା।
ସେ ଯୋଉ ରକ୍ତକୁ ଆଣିଲା, ସୁନା ସୁନାରୀକୁ ନେଲା, ଅଳଙ୍କାର ଯେ ଗଢିଲା। ନାରୀ ରୂପିଣୀ ସୁନା ପୁରୁଷ ରୂପକ ବଣିଆକୁ ନେଇକି ଅଳଙ୍କାର ଗଢିଲା।
କି ଅଳଙ୍କାର?
ସ୍ୱାମୀଙ୍କ ଦେହରୁ ସେ ରକ୍ତକୁ ଆଣି ନିଜ ଜରାୟୁ ଭିତରେ ପୁଅ ଝିଅ ରୂପକ ଅଳଙ୍କାରକୁ ସେ ଗଢିଲା।
ଆଜ୍ଞା।
ଆରେ ସେଇଥିପାଇଁ ମୁଁ ଦିନକୁ ଦିନ ଶୁଖି ଶୁଖି ଯାଉଛି ରେ ଭାଇ।
କାନ ନଥିବା ଲୋକ ସେ ଅଳଙ୍କାରକୁ ପିନ୍ଧିଲା।
ହଁ।
କଳି ଯୁଗରେ କାହାର କାନ ନାହିଁ ଆଜ୍ଞା।
କାନ ନାହିଁ କାହାର।
କାହାର କାନ ନାହିଁ?
ଆମର ଜଗନ୍ନାଥ।
ଦାସ ଭାଗବତରେ ଲେଖିଦେଇଛନ୍ତି ଆଜ୍ଞା। କହିଲେ କୃଷ୍ଣ ପୁଣ୍ୟ କଥା ବାଣୀ ସେ ନିତ୍ୟ କର୍ଣ୍ଣ ପଥେ ଶୁଣି। ଆଜ୍ଞା, ପ୍ରଭୁଙ୍କ କଥା, କୃଷ୍ଣଙ୍କ କଥା, ହରିଙ୍କ କଥା, ରାମଙ୍କ କଥା, ଜଗନ୍ନାଥଙ୍କ କଥା ଯୋଉ କାନ ଶୁଣୁଛି ସେ କାନ।
ଯିଏ ନ ଶୁଣିଲା?
ପ୍ରଭୁଙ୍କ କଥା ଯୋଉ କାନ ନ ଶୁଣିଲା ସେ କାନ ନୁହଁ।
ଆଉ?
ବାପା, ସେ ସାପର ଗୋଟିଏ ଗାତ।
ତାହେଲେ ଆପଣଙ୍କ ଭାଇର ଏଇଟା କାନ ନୁହେଁ, ଏଇଟା ସାପ ଗାତ।
ଶୁଣ ଶୁଣ, ଆମର ଜଗନ୍ନାଥ ଦାସ କହିଲେ।
କଣ?
କହିଲେ କୃଷ୍ଣର ରୂପ ଯେ ଲୋଚନ ନୀରବେ କରେ ଦର୍ଶନ। ତାହାକୁ ଚକ୍ଷୁ ଏକା, ଅନ୍ୟଥା ମୟୂର ଚନ୍ଦ୍ରିକା, ଅନ୍ୟଥା ମୟୂର ଚନ୍ଦ୍ରିକା। ପ୍ରଭୁଙ୍କର ପବିତ୍ର ରୂପକୁ ଯୋଉ ଆଖି ଦେଖୁଛି ଆଜ୍ଞା, ସେ ଆଖି।
ଯିଏ ନ ଦେଖିଲା?
ପ୍ରଭୁଙ୍କର ପବିତ୍ର ରୂପକୁ ଯୋଉ ଆଖି ନ ଦେଖିଲା ସେ ଆଖି ନୁହଁ।
ଆଉ?
ଆମର ଭାଗବତକାର କହିଲେ ସେ ମୟୂର ଚନ୍ଦ୍ରିକା।
ତାହେଲେ ଆପଣଙ୍କର ସେ ଆଖି ହଉଛି ମୟୂର ଚନ୍ଦ୍ରିକା।
କାହିଁକି?
ଆପଣ ଦେଖୁନାହାନ୍ତି ପ୍ରଭୁ।
ମୁଁ ପ୍ରଭୁଙ୍କୁ ଦେଖୁଛି।
ଏହି ସଂସାରରେ ଦେଖୁନାହାନ୍ତି ଆଜ୍ଞା। ଋଷି ବାବାଜୀ ମାନେ ହୁଙ୍କା ପାଲଟି ଗଲେ, ପ୍ରଭୁଙ୍କୁ ଦେଖି ପାରିଲେନି, ଆପଣ ଦେଖୁଛନ୍ତି?
ମୁଁ ଦେଖୁଛି। ତମେ ଦେଖୁଛ, ବାପା ମାନେ ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି।
ନାଇଁ ଆଜ୍ଞା। କାହିଁ ଆଜ୍ଞା, ମିଛ କଥା ଆଜ୍ଞା।
ଫଟୋ ଦେଖୁନ, ଫଟୋ।
କଣ ଫଟୋ ଭିତରେ ପ୍ରଭୁ ଅଛନ୍ତି?
ଅଛନ୍ତି।
ଫଟୋକୁ ଚିରିବା, ଦେଖିବା କୋଉ ଫଟୋ ଭିତରେ ପ୍ରଭୁ ଅଛନ୍ତି।
ନା।
ଆଉ?
ଫଟୋ ଚିରିବନି।
ଆପଣ ପରା କହିଲେ।
ମୁଁ ଟିକେ ନିଆଁ ମାଗୁଛି, ମତେ ଦେଲ।
ନିଆଁ?
ନିଆଁ।
ରହନ୍ତୁ।
ଏଇଟା କଣ ଦେଲ?
ଆଜ୍ଞା, ଦିଆସିଲି କାଠି।
ମୁଁ ପରା ନିଆଁ ମାଗିଲି।
ଆଉ ନିଆଁଟା କେମିତି ଦେବି? କାଠିରେ ଦେବି ନା ଆଉ।
ନିଆଁଟାକୁ ଆମେ ସିଧାସଳଖ ପାଇପାରିବା?
ନାଇଁ ତ।
ପାଇପାରିବା?
ନା।
ଆଜ୍ଞା, ପ୍ରଭୁଙ୍କୁ ପାଇବାକୁ ହେଲେ ଆମେ ସିଧାସଳଖ କେମିତି ପାଇବା?
ନା।
ମାଧ୍ୟମ।
ମାଧ୍ୟମ।
କାଠି ମାଧ୍ୟମରେ ଯେମିତି ଆମେ ନିଆଁ ଟିକେ ପାଇବା ବା ସଳିତା ମାଧ୍ୟମରେ ନିଆଁ ଟିକେ ପାଇବା, ସେମିତି କୌଣସି ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇଯିବା। ମାଧ୍ୟମଟା କଣ?
କଣ?
ପ୍ରତି ଛବି ବା ପ୍ରତିମୂର୍ତ୍ତି ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇବା। ଭୋଜରାଜା ଦିନେ ପଚାରିଲେ, କହିଲେ ମନ୍ତ୍ରୀ, ମତେ କହ, ସଂସାରରେ ଠାକୁର କଣ କରିପାରନ୍ତି, ସେ କିପରି ଅଛନ୍ତି?
ମଣିମା, ଆଜ୍ଞା, କାଲି କହିବା।
ଏବେ କହିପାରିବନି?
ନାଇଁ, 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 ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଲାଣି, କାଲି କହିବା।
କାଲି ପ୍ରଶ୍ନର ଉତ୍ତର ନ କହିଲେ ମୁଣ୍ଡ କାଟିବି।
ନାଇଁ, କହିଦେବେ ଆଜ୍ଞା।
ବାପା, ଆଉ ମନ୍ତ୍ରୀ ଧୀରେ ଧୀରେ ଗଲେ, ନିଜ ଗୃହରେ ପ୍ରବେଶ ହେଲେ। ସର୍ବ ପରିବାର ମୋର ଶୁଣ, ମରଣ ଆସିଲାଣି ଜାଣ। ରାଜ ଦରବାରେ ପ୍ରଶ୍ନ ହେଲା, ପ୍ରଭୁ କିପରି ଅଛନ୍ତି ଭଲା, ସେ ତ କଣ କରିପାରନ୍ତି? ମନ୍ତ୍ରୀ ଉତ୍ତର ଦେବଟି ଚିନ୍ତି। ମନ୍ତ୍ରୀ ଭୋଜରାଜାଙ୍କୁ କଥା ଦେଇ ନିଜ ଘରେ ପହଞ୍ଚିଗଲେ। କୁଟୀରରେ ପହଞ୍ଚିବା ପରେ ପରିବାରର ସମସ୍ତ ସଦସ୍ୟମାନଙ୍କ ଆଗରେ ଏଇ କଥା ପ୍ରକାଶ କଲେ। କହିଲେ ଶୁଣ, ମୋର ମରଣ ପାଖେଇ ଆସିଲା।
କାହିଁକି ବାପା?
ରାଜଦରବାରରେ ପ୍ରଶ୍ନ ହେଇଛି, ଭଗବାନ କଣ କରିପାରନ୍ତି, ସେ କିପରି ଅଛନ୍ତି? ପ୍ରଶ୍ନର ଉତ୍ତର ନ କହିଲେ ମୋ ମୁଣ୍ଡ କଟା ହବ।
ବାପା, ଏ ସାମାନ୍ୟ ପ୍ରଶ୍ନର ଉତ୍ତର ମୁଁ କହିଦେବି।
ଝିଅ।
ଚାଲନ୍ତୁ, କାଲି କହିବି, ମୁଁ କହିଦେବି।
ପ୍ରଶ୍ନର ଉତ୍ତର ତୁ କହିପାରିବୁ?
ଆପଣ ଶାନ୍ତିରେ ଶୁଅନ୍ତୁ।
ଶୋଇଗଲେ ମନ୍ତ୍ରୀ। ରାତି ପାଇବା ପୂର୍ବରୁ ଝିଅ ଆଗେ ଉଠିଲା ଆଜ୍ଞା। ଆଗେ ଉଠିବା ପରେ କଳାବର୍ଣ୍ଣର ଗାଈଟାକୁ ଫିଟେଇଲା, ଘାସ ଫୁଲଟା ଧରିଲା। ବାପା, ପ୍ରଶ୍ନର ଉତ୍ତର କହିବା ପରା।
ମା, ଚାଲନ୍ତୁ।
ଆସୁ।
ଚାଲ, ଚାଲ, ଚାଲ।
ଭୋଜରାଜାଙ୍କ ଦରବାରରେ ଯେତେବେଳେ ପହଞ୍ଚିଗଲେ, ଭୋଜରାଜା ପଚାରିଲେ, କି ଓ ମନ୍ତ୍ରୀ, ପ୍ରଶ୍ନର ଉତ୍ତର କହିବ?
ମଣିମା, ହଁ।
ଝିଅକୁ ଧରିକି କୁଆଡେ ଆସିଲ?
ଏ ସାମାନ୍ୟ ପ୍ରଶ୍ନର ଉତ୍ତର ମୋ ଝିଅ କହିଦବ, ମତେ କଣ ପଚାରୁଛନ୍ତି ଆଜ୍ଞା?
ମତେ କହ, ଭଗବାନ ଏ ସଂସାରରେ କିପରି ଅଛନ୍ତି, ସେ କଣ କରିପାରନ୍ତି?
କଣ କରିପାରନ୍ତି ଝିଅ କହିବୁଟି।
ଝିଅ କହିଲା, କଳାବର୍ଣ୍ଣର ଗାଈଟାକୁ ବାନ୍ଧିଦେଲା, ଘାସ ମୂଳଟା ପକେଇଦେଲା, ଗାଈକୁ ଦୋହନ କଲା। କହିଲା ମଣିମା, ଆପଣ ପଚାରିଛନ୍ତି ଭଗବାନ କଣ କରିପାରନ୍ତି। କଳା ବର୍ଣ୍ଣର ଗାଈ ସବୁଜ ବର୍ଣ୍ଣର ଘାସ ଖାଇଲା, ଧଳା ରଙ୍ଗର କ୍ଷୀର ଦେଲା। ଭଗବାନ ଏ ସଂସାରରେ ଏଇଆ କରିପାରନ୍ତି। ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି।
ମାନେ?
ମୁକ ବାଚାଳ ଭଳି କଥା କହିବ, ସେ ପ୍ରଭୁଙ୍କର କରୁଣା ହେଲେ ପଙ୍ଗୁ ଅଥର୍ବ ଗିରି କଲେ ପର୍ବତକୁ ଲଙ୍ଘନ କରିପାରିବ।
ଡେଇଁ ପଡିବ।
ସେ ଭଗବାନ ଏଇଆ କରିପାରନ୍ତି।
କିପରି ଅଛନ୍ତି?
ଦେଖନ୍ତୁ, ଡିଏସଲି ମାରିକି ମହମଟାକୁ ଜଳେଇଲା, କେମିତି ଦେଖାଯାଉଛି ଆଜ୍ଞା?
ଜ୍ୟୋତି ସ୍ୱରୂପ।
ଅନ୍ଧାର ରୂପକ ପୃଥିବୀ ଭିତରେ ଭଗବାନ ଜ୍ୟୋତି ସ୍ୱରୂପ ଅଛନ୍ତି।
ଯା, ଯା ମା।
ଆଜ୍ଞା, କାଠ ଭିତରେ ନିଆଁ ଲୁଚିଲା ପରି, କ୍ଷୀର ଭିତରେ ଘିଅ ଲୁଚିଲା ପରି ପ୍ରଭୁ ଏ ସଂସାରରେ ଅଛନ୍ତି।
କାଠ ଭିତରେ ନିଆଁ ଲୁଚିକି ଅଛି?
ଅଛି।
ଏ ଭାଇ, ମୋର ତାତିଗଲା ରେ।
କଣ?
ଏଇ କାଠ ଭିତରେ ନିଆଁ ଥିଲା।
ଚାଲ, ଆରେ ଏଇଠି ନାହିଁ, ଆଦିମ କାଳରେ ମଣିଷମାନେ ନିଆଁର ବ୍ୟବହାର କୋଉଠୁ ଶିଖିଲେ?
କୋଉଠୁ ଶିଖିଲେ?
କାଠକୁ କାଠ ଘଷି ହେଇ ନିଆଁ ବାହାରୁଥିଲା। କାଠ ଭିତରେ ନିଆଁ ଲୁଚିକି ଅଛି, କ୍ଷୀର ଭିତରେ ଘିଅ ଲୁଚିକି ଅଛି। ନାଇଁ?
ହଁ।
ଗାଈ ଦହନ କରିବା, କ୍ଷୀରକୁ ଗରମ କରିବା, ତା ଦେହରେ ମହି ପକେଇବା, ତାକୁ ମନ୍ଥିବା, ତା ଦେହରୁ ଲହୁଣୀ ବାହାରିବ, ତାକୁ ନେଇକି ପୁଣି ନିଆଁରେ ଥୋଇବା। ତାପରେ ତାର ଭିତରେ ଲୁଚିକି ଅଛି ନା ନାଇଁ ଘିଅ?
ହଁ, ଥିଲା।
ଘିଅ ବାହାରିବ ନା?
ହଁ, କ୍ଷୀର ଭିତରେ ଘିଅ।
କ୍ଷୀର ଭିତରେ ଘିଅ ଲୁଚିକି ଅଛି ଆଜ୍ଞା, କାଠ ଭିତରେ ନିଆଁ ଲୁଚିକି ଅଛି। ତାଙ୍କୁ ପାଇବା ପାଇଁ ହେଲେ ନିବିଷ୍ଟ ଚିତ୍ତରେ ଏକାଗ୍ରତା ରଖି ପ୍ରଭୁଙ୍କ ପ୍ରେମରେ ଆମେ ମଜିବା। କାହିଁକି ନା ଆମର ମୀରାବାଇ କହିଲେ, କହିଲେ, ତୁଳସୀ ପୂଜନ ସେ ହରି ମିଲେ ତ ମେ ପୂଜ ନିଝାଡ଼, ପଥର ପୂଜନ ସେ ହରି ମିଲେ ତ ମେ ପୂଜ ପହାଡ଼, କ୍ଷୀର ପିନେ ସେ ହରି ମିଲେ ତ ବହୁତ ମିଲେ ବଛୁଆଲା, ମୀରା କହେ ତ ବିନା ପ୍ରେମ ସେ ମିଲ नहीं ନନ୍ଦଲାଲା।
କଣ?
ଆଜ୍ଞା, ମୀରାବାଇ କହିଲେ, ତୁଳସୀ ପୂଜନ ସେ ହରି ମିଲେ ତ ମେ ପୂଜ ନିଝାଡ଼, ନାଇଁ କି? ଗୋଟିଏ ତୁଳସୀ ଗଛକୁ ପୂଜା କଲେ ଆମେ ଯଦି ପ୍ରଭୁଙ୍କୁ ପାଇବା, ନିଝାଡ଼ କଲେ ତୁଳସୀର ଜଙ୍ଗଲ, ଗୋଟେ ତୁଳସୀର ଜଙ୍ଗଲକୁ ପୂଜା କରିବା, ଆମେ ପ୍ରଭୁଙ୍କୁ ପାଇବା? ପାଇବା? ପଥର ପୂଜନ ସେ ହରି ମିଲେ ତ ମେ ପୂଜ ପାହାଡ଼, ଗୋଟିଏ ପଥରକୁ ଠାକୁର କହିକି ଆମେ ଯଦି ପୂଜା କଲେ ପ୍ରଭୁଙ୍କୁ ପାଇଯିବା, ତାହେଲେ ପାହାଡ଼ କଲେ ପର୍ବତରେ କେତେ ପଥର ନାହିଁ, ଗୋଟେ ପର୍ବତକୁ ପୂଜା କରିବା, ପ୍ରଭୁଙ୍କୁ ପାଇବା?
କେମିତି ପାଇବା?
କ୍ଷୀର ପିନେ ସେ ହରି ମିଲେ ତ ବହୁତ ମିଲେ ବାଛୁଆଲା। କ୍ଷୀର ପିଇକି ଉପବାସ କଲେ, ବ୍ରତ କଲେ ଯଦି ଆମେ ପ୍ରଭୁଙ୍କୁ ପାଇବା, ବାଛୁରୀ ତ କେତେ କ୍ଷୀର ପିଉଛି, କେତେଟା ବାଛୁରୀ ପ୍ରଭୁଙ୍କୁ ପାଇଲେଣି? ମୀରା କହେ ତ ବିନା ପ୍ରେମ ସେ ମିଲ ନାହିଁ ନନ୍ଦଲାଲା। ମୀରାବାଇ କହିଲେ ପ୍ରେମ କର, ସଂସାର ପ୍ରେମକୁ ପଛ କରିଦିଅ, ପ୍ରଭୁଙ୍କ ପ୍ରେମରେ ମଜିଯାଆନ୍ତୁ। ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ପ୍ରଭୁଙ୍କ ପ୍ରେମରେ ମଜିବା। ମିଛ ମାୟା ସଂସାରରେ ଯିବ କେବଳ ବୃଥା ପରିଶ୍ରମ କରି ଚାଲିଛି।
କିଏ?
ବୃଥା ପରିଶ୍ରମ କରୁଛି ନା?
ମିଛ ମାୟା ସଂସାର।
ଜଗନ୍ନାଥ ଦାସ କହିଲେ, ମାୟା ସଂସାର ଘୋର ବନେ ସେ ଘୋର ବନେ ଜୀବ ଭ୍ରମଇ ଅକାରଣେ ସେ।
କଣ?
ମାୟା ସଂସାର ଘୋର ବନେ ଜୀବ ଭ୍ରମଇ ଅକାରଣେ। ମିଛ ମାୟା ସଂସାରରେ ଜୀବ ବୃଥା ପରିଶ୍ରମ କରି ଚାଲିଛି। ଏ ସଂସାରଟି ହେଲା ଜଙ୍ଗଲ।
ଆମ ସଂସାର ଜଙ୍ଗଲ।
ଜଗନ୍ନାଥ ଦାସ କହିଲେ ସଂସାରଟି ହେଲା ଜଙ୍ଗଲ।
ଆଜ୍ଞା, ଜଙ୍ଗଲରେ ଯାହା ଅଛି ଆମ ଘରେ ସେଇଆ ଅଛି।
ଅଛି।
ଜଙ୍ଗଲର ମାଙ୍କଡ ଅଛନ୍ତି।
ଘରେ ମାଙ୍କଡ ଅଛି।
ଜଙ୍ଗଲର ବାଘ ଅଛନ୍ତି।
ଘରେ ବାଘ ଅଛି।
ଜଙ୍ଗଲର ଭାଲୁ ଅଛନ୍ତି।
ଘରେ ଭାଲୁ ଅଛି।
ଜଙ୍ଗଲର ଶାଗୁଣା ଅଛନ୍ତି।
ଘରେ ଶାଗୁଣା ଅଛି।
ଜଙ୍ଗଲର ସାପ ଅଛନ୍ତି।
ଘରେ ସାପ ଅଛି।
ଜଙ୍ଗଲର ବିଲୁଆ ଅଛନ୍ତି।
ଘରେ ବିଲୁଆ ଅଛି।
ଜଙ୍ଗଲରେ କାଉ ଅଛନ୍ତି।
ଆରେ ଘରେ କାଉ ଅଛି।
ଆମ ଘର ମାଙ୍କଡ କିଏ?
ଆପଣ ମାନଙ୍କର କବି ଭର୍ତ୍ତୃହରି।
ଭର୍ତ୍ତୃହରି।
ଆପଣ ମାନଙ୍କର କବି ଭର୍ତ୍ତୃହରି କହିଲେ, ସଂସାରଟି ଯଦି ଜଙ୍ଗଲ, ଜଙ୍ଗଲରେ ଯୋଉ ଜୀବଜନ୍ତୁ ଅଛନ୍ତି, ଆମ ଘରେ ସେ ଜୀବଜନ୍ତୁ ଅଛନ୍ତି କି?
ଅଛନ୍ତି।
ଅଛନ୍ତି। କହିଲେ କପି କଳତ୍ର ଭାତୃ ବ୍ୟାଳ ପିତର ଶାର୍ଦ୍ଦୁଳ ବିକ୍ରୀଡ଼ିତ ବୃକ୍ଷ ମାତର ପୁତ୍ର ପୁତ୍ର କନ୍ୟା ଶିବା ସମ କ୍ରୀଡ଼ତି କାକଭ୍ୟ ସକଳ ପରିଜନ ପୂର୍ଣ୍ଣିମାରଣ୍ୟ ଗୃହಂ ଏତତ ବ୍ୟତୀତ ସାଧୁ ସଙ୍ଗ ବିନୁ ସଂସାରେ ନାସ୍ତି ଦୁର୍ଗତି। ଆଜ୍ଞା, ଆମର ଭର୍ତ୍ତୃହରି କହିଲେ କପି କଳତ୍ର ଭାତୃ ବ୍ୟାଳ ପିତର ଶାର୍ଦ୍ଦୁଳ ବିକ୍ରୀଡ଼ିତ। କପି କହିଲେ ମାଙ୍କଡ, କଳତ୍ର କହିଲେ ଭାର୍ଯ୍ୟା। ଘରେ ଆମ ସ୍ତ୍ରୀ ହେଲା ମାଙ୍କେଡି।
ଇଏ ମାଙ୍କଡ ତ ବାରିପଟ ଗଛରେ ବସି ଖେଙ୍କେରା ଖାଉ ପାରନି, ମୋ ସ୍ତ୍ରୀ ତ କହୁଛି ମତେ ଖେଙ୍କାରୁନି।
ଆରେ ବାବୁ, ଖେଙ୍କାରିବ। ଏବେ ଶୁଣ, ପାଲକୁ ଆସିଛ?
ହଁ ଆଜ୍ଞା।
ପାଲକୁ ଆସିଛ?
ଆଜ୍ଞା।
ଆସିଲା ବେଳେ ତମ ସ୍ତ୍ରୀ କହିଛି, ହେଇଠି ପାଲରୁ ଫେରିଲା ବେଳେ ମୋ ପାଇଁ ଗୋଟେ ଭଲ ଶାଢୀ ନେଇକି ବେଗୁନିଆରୁ ଆସିବ।
ଆଜ୍ଞା।
କାଲି ଯେତେବେଳେ ଘରେ ପହଞ୍ଚିଯିବ, ଖାଲି ଯାଇ ପହଞ୍ଚିଗଲା ପରେ ସେ ପଚାରିବ ଶାଢୀ କାହିଁ, ଖାଲି କହିଦବ, କହିବ ନାହିଁ ମୋର ମନେ ନାହିଁ, ସକାଳୁ ଦୋକାନ ଖୋଲିନି, ଏଇ କଥା କହିଦବ। ମାଙ୍କଡ ଖେଙ୍କାରିଲା ଭଳି ତମକୁ ଖେଙ୍କାରି ହବ। ଦେବତା ଭଳି ଯୋଉ ସ୍ତ୍ରୀ ପୂଜା କରୁଛି, ସେ ତମକୁ ମାଙ୍କଡ ଖେଙ୍କାରିଲା ପରି ଖେଙ୍କାରିବ। କହିବ ଏଇଟା ଏଡେ ଅଯୋଗ୍ୟ, ଗୋଟେ ଭଲ ଶାଢୀ ତମେ କିଣିକି ଆଣିକି ମତେ ଜୀବନ ସାରା ଦେଇପାରିବନି, ଦେଇପାରିବନି ତମେ।
ଠିକ ତ କହୁଛି, କହିଲା ପିଲାଦିନେ କେତେ ସ୍ୱାମୀ ଦେଖିଥିଲି, ଏମିତି ଗୋଟେ ପାଲା ବାଲା ସ୍ୱାମୀଙ୍କୁ ଦେଖିଥିଲି।
କପି କଳତ୍ର ଭାତୃ ବ୍ୟାଳ, ଭାତୃ କଲେ ଭାଇ, ବ୍ୟାଳ କଲେ ସାପ। ଘରେ ଭାଇ ହେଲା ସାପ।
କିଏ ସାପ ତ ଦଂଶା, ମୋ ଭାଇ ତ କହୁଛି ମତେ ଦଂଶୁନି।
ଭାଇ ଦଂଶିବ।
କେତେବେଳେ?
ଶୁଣ, ଯେତେବେଳେ ତମେ ତମ ପୁଅ ଝିଅ ସ୍ତ୍ରୀ ପାଇଁ ଲୁଗାପଟା ନେଇକି ଯିବ, ତମ ପୁଅ ଝିଅ ପାଇଁ ପ୍ୟାଣ୍ଟ ସାର୍ଟ ନେଇକି ଯିବ, ଦେଖିଦବ ତମ ଭାଇ, କହିବ ଟୁକୁନା ପାଲରୁ ଫେରିଲା, ତା ପୁଅ ଝିଅଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଜୋତା ସବୁ କିଣିକି ଆଣିଛି, ମୋ ପିଲାଙ୍କ କଥା କିଛି ବୁଝୁନି।
ଆରେ ଆମେ
ତମର ଯେଉଁମାନେ ଶତ୍ରୁ, ସେଇମାନଙ୍କ ଆଗରେ ତମ ଭାଇ ବିଷ ଉଦ୍ଗାରିବ, କହିବ ସେଇଟାକୁ ଭିନେ କରିବି, ଟୁକୁନାକୁ ଭିନେ କରିବି। ତାରି ପିଲାଙ୍କ କଥା ବୁଝୁଛି, ପାଲରୁ ଏତେ ପଇସା ଆଣୁଛି, ମତେ କଣ 200 300 ଦଉଛି, 700 ଭାଗ ପଡୁଛି। ତମ ଭାଇ ବିଷ ଉଦ୍ଗାରିବ।
ଆଉ ଏବେ 4 ଦିନ ହେଲା କାଇଁ ଭଲ ପାଉନି।
ପିତର ଶାର୍ଦ୍ଦୁଳ, ପିତା କହିଲେ ବାପା, ଶାର୍ଦ୍ଦୁଳ କହିଲେ ବାଘ। ତମ ଘରେ ତମ ବାପା ହେଲେ ବାଘ।
ବାଘ ତ ଜଙ୍ଗଲରେ ହେଣ୍ଟା ହବ କାଇଁ, ମୋ ବାପା ତ କୋଉ ଘରେ ହେଣ୍ଟାରୁନି।
ବାପା ବି ହେଣ୍ଟାଳିବେ।
କଣ?
ଆରେ ଦାଣ୍ଡ ପିଣ୍ଡାରେ ବାପ ବସିଥିବେ, ଜଙ୍ଗଲକୁ ଜଗିଛି କିଏ?
ବାଘ।
ବାଘ। ଘର ଜଙ୍ଗଲକୁ ଜଗିଛି କିଏ?
ବାପା।
ବାପା। ଦାଣ୍ଡ ପିଣ୍ଡାରେ ଯଦି ବାପା ଠେଙ୍ଗାଟାକୁ ଧରିକି ବସିଥିବେ, ଗାଁ ଦାଣ୍ଡର ପିଲାମାନେ ଯାଉଥିବେ, କହିବେ ବୁଢା ବସିଛି ରେ, ବାଘ ଭଳିଆ ବସିଛି ବୁଢା।
ତାକୁ ଡାକନା, ଡାକନା।
ଏଇଠି ବାପାଙ୍କୁ ବାର୍ଦ୍ଧକ୍ୟ ଯେତେବେଳେ ଗ୍ରାସ କରିବ, ଦାଣ୍ଡ ପିଣ୍ଡାରେ ବସିକି ବାପା ହେଣ୍ଟାଳ ମାରିବେ। ଚାରିଟା ପୁଅ ଜନ୍ମ କଲି, ପଡ଼ିଶା ଘରର ପୁଅମାନେ, ମୋ ଭାଇର ପୁଅମାନେ ଘର କଲେ, ଗାଡ଼ି କଲେ, କୋଠା କିଣିଲେ, କୋଠା କଲେ, ଗାଡ଼ି କିଣିଲେ, କିନ୍ତୁ ଏଡ଼େ ଅଯୋଗ୍ୟ, ଚାରିଟା ଯାକ ଜନ୍ମ କଲି, ଏଗୁଡ଼ା ସବୁ ଅଯୋଗ୍ୟ, ଭିକ ମାଗିବେ, ଏଗୁଡ଼ାକ ମଣିଷ ହେଇପାରିବେ? ବାଘ ହେଣ୍ଟାଳିଲା ଭଳି ବାପା ହେଣ୍ଟାଳ ମାରିବେ। ମୁଁ ଆପଣମାନଙ୍କର ଗାୟିକା ବିଜୟିନୀ ହରିଚନ୍ଦନ। ମୋର ବିଷୟ ଥିଲା ସତୀ ଅନଶୁୟା, ସତୀ ପରୀକ୍ଷା। ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ନମ୍ବର ହେଲା 9937573554।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।